ବାଇକର ଲାଇଟ୍ ମରାକୁ କେନ୍ଦ୍ରକରି ହତ୍ୟାକାଣ୍ଡ, 2 ଗୁରୁତର, ପୋଲିସ ମୁତୟନ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଟାହାଣ୍ଡି ଗ୍ରାମରେ ମୁହଁରେ ବାଇକ୍ ଲାଇଟ୍ ମରାକୁ ନେଇ ଏକ ତୁମୁଳ କାଣ୍ଡ ଘଟିଯାଇଛି। ଜଣେ ଦୁର୍ବୃତ୍ତର ଛୁରୀ ମାଡ଼ରେ ଜଣେ ମୃତ, 2 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ହତ୍ୟା ଅଭିଯୁକ୍ତଙ୍କ ଘରକୁ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁସାରେ ପୂର୍ଣ୍ଣ ହରିଜନ ଓ ମହାଦେବ ଭତ୍ରା ଓ ତାଙ୍କ 3 ପୁତୁରାଙ୍କ ମଧ୍ୟରେ ଗତକାଲି ରାତିରେ ବାଇକ୍ ଅପର ଡିପର ମରାକୁ କେନ୍ଦ୍ରକରି ଗଣ୍ଡଗୋଳ ହୋଇଥିଲା। ଏଥିରେ ପୂର୍ଣ୍ଣ ହରିଜନ ଏକ ଧାରୁଆ ଛୁରୀରେ ମହାଦେବ ଓ ଅନ୍ୟ 3 ଜଣଙ୍କୁ ପ୍ରହାର କରିବାରୁ ଘଟଣାସ୍ଥଳରେ ମହାଦେବ ଭତ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା କହିଛି ପୋଲିସ। ହତ୍ୟାକାରୀ ପୂର୍ଣ୍ଣ ହରିଜନ ଫେରାର ଥିବାବେଳେ ତାର ପରିବାର ଲୋକେ ମଧ୍ୟ ଗାଁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଉତ୍କ୍ଷିପ୍ତ ଲୋକେ ପୂର୍ଣ୍ଣ ହରିଜନର ଏକ ଚାଳ ଛପର ଘରକୁ ନିଆଁ ଲଗାଇ ଦେଇଥିଲେ। ଶେଷରେ କୋଷାଗୁମୁଡ଼ା ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ଓ ଫୋର୍ସ ମୁତୟନ ହୋଇ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା ଜଣାପଡ଼ିଛି।
ସୋମନାଥ ଭତ୍ରା।
କୋନ ଗାଁ?
ତେନ୍ତଲିଗୁଡ଼ା।
କାଁ ହେଲା ଅଛି?
ଏଇଟା ଏଇଠି ବୁଲବାକୁ ଆସିଥିଲୁ ଆଜ୍ଞା, ଲୋକ ବାଗ ଅଛି ସେ ଆଜ୍ଞା ଆସିଥିଲୁ। ଏ ଅଫର ଡିଫର ନାଇଁ ମାରବା ଟିକେ ତାର ତତ୍ନାତି ଲାଇଟ୍ ଟିକେ ଗଲା, ସେଥିପାଇଁ ବୁଝାଇଲୁ। ଆମର ବଡ଼ ବାପା ବଡ଼ ଭାଇ ବୁଝାଇଲୁ, ନା ବୁଝିଲେ ତିନି ଭାଇ ଯାକ ଚାକୁ ଧରିକି ବାହାରିଲେ, ଆରେ ମାରିଦେଲେ ଆମକୁ।
ତମେ କେତେ ଲୋକ ରହିଲ?
ଆମେ ଚାରି ଲୋକ ଥିଲୁ ଆଜ୍ଞା।
କାଆଡ଼େ ସବୁ ମାରିଲା ତମକୁ?
ଚାକୁ ସନ୍ ମାରିଲା ଆଜ୍ଞା, ଛୁରୀ।
ଆର୍ ତମର ଭାଇମାନେ କେତେ ମାରିଲା?
ଭାଇମାନେ ଦୁଇଟା କୋରାପୁଟ ଗଲେ ଆଜ୍ଞା, ଗୋଟେ ମୁଇଁ ଅଛି। ଆରେ ଆମର ବଡ଼ ବାପା ମରିଯାଇଛି, ମରିଗଲା, ମହାଦେବ ଭତ୍ରା।
ଏବେ ତମେ କ'ଣ ଚାହୁଁଛ?
ଆମକୁ ଫାଶୀ ଦରକାର, ଫାଶୀ ଦେବା କଥା। ଫାଶୀ ଦେବ ନା, ନା ଦେଲେ ତ ଆମେ ଛାଡ଼ି ଦିଆ, ଆମେ ମାରିଦେବୁ ହେଲା।
ନମସ୍କାର, ମୋ ନାଁ ଦେବରାଜ ନାୟକ, ଘର ଛୋଟାହାଣ୍ଡି।
ସାର୍, ଏଇ ଘଟଣାରେ କ'ଣ ହେଇଛି?
ଏଇ ଘଟଣା ହେଲା ଗତକାଲି, ବିଗତ ବୁଧବାର ଦିନ ନୂଆଖାଇ ହେଲା, ତା ବାସି ଦିନ ଥିଲା କାଲି। ଆଉ ହରିଶ୍ଚନ୍ଦ୍ର ମାଝୀଗୁଡ଼ାର 4 ଜଣ କି 5 ଜଣ ଚଟାହାଣ୍ଡିକୁ ଆସୁଥିଲେ, ଆଉ ଚଟାହାଣ୍ଡିର ପୂର୍ଣ୍ଣଚନ୍ଦ୍ର ହରିଜନ ଇଆଡ଼ୁ କୁଆଡ଼େ ଯାଉଥିଲେ। ଆଉ ଲାଇଟ୍ ଅଫର୍ ଡିପର ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହେଲା। ତାପରେ ଦ୍ୱିତୀୟ ଟାଇମ୍ ଆଉ ଥରେ ଚଟାହାଣ୍ଡିରେ ସେମାନେ ଭେଟଘାଟ ହେଲା ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇକରି ଏ କାଣ୍ଡ ହେଇଛି। ଆଉ
ଆଗରୁ କ'ଣ ଶତ୍ରୁତା ଥିଲା କି?
ନାଇଁ, ମୋର ଜାଣିବାର ତ ମୁଁ ଜାଣିନାହିଁ ଥିଲା କି ନାହିଁ, କିନ୍ତୁ କାଲିର ଘଟଣା ଦୁଇଥର ସେମାନେ ଭେଟଘାଟ ହେଲା ପରେ ଏଇଟା ସେକେଣ୍ଡ ଥରକୁ ସେ ପୂର୍ଣ୍ଣଚନ୍ଦ୍ର ହରିଜନ ସେମାନଙ୍କ ଉପରେ ଆଟାକ୍ କରିଛନ୍ତି ବୋଲି ସୂଚନା ପାଇଲୁ।
ଆଚ୍ଛା, ସେମାନଙ୍କ ଭିତରୁ କେତେ ଜଣ ଆହତ ହେଇଛନ୍ତି?
ସେମାନଙ୍କ ଭିତରୁ 3 ଜଣ ଆହତ ହେଇଥିଲେ, ଆଉ 2 ଜଣ ଆହତ ହେଲା ଲୋକ ଅଛନ୍ତି ମେଡ଼ିକାଲରେ। ଜଣେ ସିରିୟସ୍ ଅଛି, ଆଉ ଜଣେ ଘରକୁ ଫେରିଲାଣି, ଆଉ ଜଣେ ସ୍ପଟ୍ ଡେଥ୍।
ଧନ୍ୟବାଦ।
ହେଲେ ଏଇ ଯେଉଁ ଘଟଣାଟା ଯେଉଁ ଘଟିଲା, ଏଇ ଯେଉଁ ଆଜି କ'ଣ ସକାଳେ ନିଆଁ ଫିଆଁ କ'ଣ ଲଗେଇଥିଲେ, କାହାର ଘର ଲଗେଇଥିଲେ, କ'ଣ ହେଇଥିଲା?
ହଁ, ଯାହାର ଲୋକ ଯିଏ ମରିଯାଇଛନ୍ତି ତାଙ୍କର ଲୋକ ପୁରା ମନ ତାଙ୍କର ସବୁ ଭାଙ୍ଗି ଯାଇଛନ୍ତି, ତାଙ୍କ ଭାଙ୍ଗି ପଡ଼ିଛନ୍ତି। ଆଉ ରାଗ ରୋଷରେ ସେମାନେ କ'ଣ ଭଙ୍ଗାରୁଜା କରିଛନ୍ତି ଆସିକରି, କିନ୍ତୁ ପୋଲିସ ସେମାନଙ୍କୁ କଣ୍ଟ୍ରୋଲ କରୁଛି।
ବର୍ତ୍ତମାନ ପୋଲିସ ଉପସ୍ଥିତିରେ ସବୁ?
ହଁ, ସବୁ ଏବେ କଣ୍ଟ୍ରୋଲରେ ଅଛନ୍ତି।
ଆଚ୍ଛା, ସେ ପରିବାର ଲୋକ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ପରିବାର ଲୋକ ଚାହୁଁଛନ୍ତି କି ତୁରନ୍ତ ଯିଏ ଦୋଷୀ ତାକୁ ଧରିକି ଦଣ୍ଡ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲିକିରି କହୁଛନ୍ତି। ଆଉ ମୁଁ ବି ସରପଞ୍ଚ ପ୍ରତିନିଧି ହିସାବରେ କହୁଛି କି ଏଭଳିଆ ଠିକ୍ ନୁହଁ ଏ କାମ, ଏଇଟା ଦୋଷୀକୁ ଯେମିତି ହେଲେ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।